ପରିଡ଼ା। ଆଜ୍ଞା, ଆମେ ଆମ ଶନିବାର ଦିନ ଆମେ ଗୋଟେ ବାଛୁରୀକୁ ଦେଖିଲୁ, ଆକ୍ସିଡେଣ୍ଟ ଅବସ୍ଥାରେ ପଡ଼ିଥିଲା। ଆମେ ତାଙ୍କୁ ନେଇକି ଆସିଲୁ ଟ୍ରିଟମେଣ୍ଟ କରିବାକୁ ଭେଟନାରୀ ଅଫିସ୍, ଡାକ୍ତରଖାନା। କିନ୍ତୁ ଏଠିକି ଆସିଲା ବେଳକୁ ଟ୍ରିଟମେଣ୍ଟ ଅଭାବରୁ କାଲି ରାତିରେ ଗାଈଟାର ମୃତ୍ୟୁ ହୋଇଯାଇଛି। ଏଠି କେହି ନଥିଲେ। ଆମେ 3 ଦିନ ହେଲାଣି ଆମେ ଟ୍ରାଏ କରୁଛୁ ତାଙ୍କ ସହ କଣ୍ଟାକ୍ଟ କରିବାକୁ, ବଟ୍ ଆମେ କାହାକୁ ପାଇଲୁନି। ନାଇଟ୍ ୱାଚମ୍ୟାନ୍ ବି ଏଠି ନଥିଲେ। କାଲି 2 ଦିନ ହେବ ରାତିରେ ଆମେ ଆସିଥିଲୁ, ବଟ୍ ନାଇଟ୍ ୱାଚମ୍ୟାନ୍ ବି କିଛି ନଥିଲେ ଏଠି କେହି। ଚିକିତ୍ସା ଅବହେଳା, କର୍ତ୍ତବ୍ୟ ଅବହେଳା। ଏଠି ଷ୍ଟାଫ୍ ରହୁନାହାନ୍ତି, ଲୋକମାନେ ଆସି ବହୁତ ହଇରାଣ ହେଉଛନ୍ତି ଏଠି।
ଠିକ୍ ସେ ଚିକିତ୍ସା ପାଇଥିଲେ?
ନା, ଠିକ୍ ସେ ଚିକିତ୍ସା ପାଇଁ ଠିକ୍ ସେ ଚିକିତ୍ସା ପାଇଥିଲେ ହୁଏତ ବାଛୁରୀ ବଞ୍ଚି ଯାଇପାରିଥାନ୍ତା।
ଯେତେବେଳେ ମୃତ ହେଲା, ସେତେବେଳେ ପ୍ରାଣୀ ଚିକିତ୍ସାଳୟ ଭିତରେ ଥିଲା ନା ବାହାରେ ଥିଲା?
ଭିତରେ ଥିଲା, କେହି ନଥିଲେ ତା ପାଖରେ।
ଡକ୍ଟର ପ୍ରିୟଙ୍କା ମଲ୍ଲିକ।
ବାଛୁରୀଟି ଚିକିତ୍ସିତ ହଉଥିଲା, ଡେଥ୍ ହେଲା, କେତେବେଳେ ଡେଥ୍ ହେଲା?
କାଲି ରାତିରେ ଡେଥ୍ ହେଲା।
କେମିତି ହେଲା?
କାହିଁକି ତାକୁ ଖାଇବା ପିଇବା ଦିଆ ହେଇନି। ଯେ ଓନର୍ ଆସିଥିଲା, ସେ ଖାଇବା ପିଇବା ତାକୁ ଦିଏନି। ଆମର କାମ ହେଉଛି ଟ୍ରିଟମେଣ୍ଟ କରିବା। ଆମେ ସବୁ ତାର ଟ୍ରିଟମେଣ୍ଟ କରାହେଇଛି, ସବୁ ପେନ୍ କିଲର୍, ଆଣ୍ଟିବାୟୋଟିକ୍ ସବୁ, ତାର ଗୋଡ଼ ଘଷିବାରୁ ଷ୍ଟାର୍ଟ କରି ସବୁ ଟ୍ରିଟମେଣ୍ଟ କରାହେଇଛି। ବାକି ତା ଖାଇବା କଥା ଓନର୍ ନାହିଁ ଆମ ସହିତ କଣ୍ଟାକ୍ଟ କରିଛି, ନାହିଁ ମୋତେ ପର୍ସନାଲି କଲ୍ କରିଛି।
ଦାୟିତ୍ୱରେ କିଏ ଥିଲେ ରାତିରେ?
ରାତିରେ ଆମ ନାଇଟ୍ ୱାଚମ୍ୟାନ୍ ଥିଲା ଦାୟିତ୍ୱରେ।
ନଥିଲେ କହୁଛନ୍ତି।
ସେ ନଥିଲେ, ବାଇ ଡିଫଲ୍ଟ।
ଥିଲେ କି?
ସେ ବାଇ ଡିଫଲ୍ଟ ନଥିଲେ ହେଲା।
ତେବେ ଥିଲେ କିଏ?
ନାଇଟ୍ ୱାଚମ୍ୟାନ୍ ନଥିଲେ, ବାଇ ଡିଫଲ୍ଟ ନଥିଲେ। କହୁଛି।
ସିଏ ତ ନଥିଲେ, ଆଉ କିଏ ଥିଲେ?
ଆଉ କିଏ ରହିବ ଏଠି?
ରୋଗିଣା ବାଛୁରୀ ଭିତରେ କବାଟ ବନ୍ଦ କରିକି ଅଛି, ଆପଣଙ୍କର କେହି ନଥିଲେ, କିଏ ରେସ୍ପନ୍ସିବିଲିଟି?
ତା ପାଇଁ ଆମ ଓନର୍ ଯିଏ, ସେ ଆମକୁ କାହିଁକି ଜଣେଇଲେନି?
ଆପଣଙ୍କ ଦାୟିତ୍ୱରେ ବାଛୁରୀଟି ଥିଲା ନା ଆଉ କାହା ଦାୟିତ୍ୱରେ ଥିଲା?
ଆମ ଭିଡ଼ିରେ ଯେଉଁ ରଖିକି ଗଲେ, ଆମେ ତା ଟ୍ରିଟମେଣ୍ଟ କଲୁ, ଭଲ ମନ୍ଦ କଲୁ ତାର।
ରାତିରେ ଆପଣ ନଥିଲେ, ଟ୍ରିଟମେଣ୍ଟ କ'ଣ କଲେ ତାର?
ସକାଳେ ଟ୍ରିଟମେଣ୍ଟ, ଯେତିକି ଟ୍ରିଟମେଣ୍ଟ ସକାଳୁ ରାତି ଯାଇ ହେବ, ଆଉ ଯେତିକି ଟ୍ରିଟମେଣ୍ଟ
ଆପଣ ଦେହ ଖରାପରେ ପଡ଼ିବେ, ସକାଳେ ଟ୍ରିଟମେଣ୍ଟ ହେଇଥିବ, ରାତିରେ ଯଦି ଆପଣଙ୍କର
ନା, ଆମକୁ ନା ନା ନା, ଶୁଣନ୍ତୁ, ଆମେ ତାକୁ ଯାହା ବି ମେଡ଼ିସିନ ଦେବା କଥା ଗୋଟେ ଦିନରେ, ଆମେ ସବୁ ମେଡ଼ିସିନ ଦେଇଛୁ। ସକାଳେ ବି ମେଡ଼ିସିନ ଦେଇଛୁ, ଇଭିନିଂରେ ବି ଦେଇଛୁ। ତ ତାପରେ ଯେ ଖାଇବା ପିଇବା ବ୍ୟବସ୍ଥା ବି ତ କରିବାର ଅଛି ନା।
ପକ୍ଷାଘାତ ଯଦି ବାଛୁରୀଟି ଥିଲା, ଆପଣ ବାନ୍ଧିକି ରଖିଥିଲେ, ଆପଣ
ଆମେ ବାନ୍ଧିକି ରଖିନଥିଲୁ ତ।
ତା ଭିତରେ ଆପଣଙ୍କ ଦାୟିତ୍ୱ।
ଆରେ, ଓନରଟା ବାନ୍ଧିକି ରଖିଦେଇକି ଗଲା, ଆମେ କାହିଁ ରଖିବୁ? ଓନର ଯେ ବାନ୍ଧିକି ଗଲା, ସେ ଆମକୁ ଇନଫର୍ମ କରିବା କଥା ନା କି ଆମେ ଏଇଠି ଆପଣଙ୍କ ଭିଡ଼ି ଆଗରେ ଆପଣଙ୍କ ଦାୟିତ୍ୱରେ ଦେଇକି ଗଲୁ। ଓନର ତ ମୋତେ କାହିଁ ଇନଫର୍ମ କଲାନି? ଓନର ନମ୍ବର ଥିଲେ ସିନା। ମୁଁ ତ ଓନରକୁ ପଚାରିଲି, ଏଇଠି ଲୋକାଲ ଲୋକ ବି ପଚାରିଲି, କିଏ ଓନର, କିଏ କାହାକୁ ଚିହ୍ନିଛନ୍ତି। ଇଭେନ୍ କାଲି ବି ପଚାରିଲି, ଆଜି ବି ପଚାରୁଛି, ସେ କହିଲେ ମୁଁ କେହି ଜାଣନ୍ତି, ମୁକୁନ୍ଦପୁରର ପିଲା।
ଚିକିତ୍ସା ଅବହେଳାରେ ବାଛୁରୀ ଡେଥ୍ ହେଲା ନା କର୍ତ୍ତବ୍ୟ ଅବହେଳାରୁ?
ଚିକିତ୍ସା ପାଇଁ ନୁହେଁ, କର୍ତ୍ତବ୍ୟ ଅବହେଳା ଜମା କର୍ତ୍ତବ୍ୟ ଅବହେଳା ଜମା ହେଇନି।
ନାଇଟ୍ ୱାଚମ୍ୟାନ୍ ରାତିରେ ନଥିଲେ, ଗେଟ୍ ତାଲା ପକେଇ ଯାଇଛନ୍ତି, ଭିତରେ ବାଛୁରୀ ଡେଥ୍ ହେଇଛି, ସେଥିପାଇଁ ଦାୟୀ ଆପଣ ନୁହଁ?
ହଁ, ଅଫକୋର୍ସ, ମୁଁ ଅବିକା ଲେଟର୍ ଲେଖିବି, ଆମ ସିଡିପିଓକୁ ଲେଖା ହେବ, ପୋଷ୍ଟମର୍ଟମ୍ ହେବ।
ଆପଣଙ୍କର ଯିଏ ଅଛନ୍ତି ୱାଚମ୍ୟାନ୍, ସେ କାଲି ରାତିରେ କର୍ତ୍ତବ୍ୟ ଅବହେଳା କରିଛନ୍ତି ନିଜେ ମାନୁଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ ନିଆହବ?
ତାଙ୍କ ଉପରେ ଅଫିସିଆଲ ନୋଟିସ୍ ଲେଖା ହେବ।
କ'ଣ ନିଆହବ?
ତାଙ୍କୁ କ'ଣ କି ସସ୍ପେଣ୍ଡ କରାହେବ କି କ'ଣ ଗୋଟେ ଅଫିସିଆଲ ନୋଟିସ୍ ତାଙ୍କୁ ଇସ୍ୟୁ କରାହେବ।